ବୌଦ୍ଧ ପୋଲିସ ଓ ଭୁବନେଶ୍ୱର ଏସ୍ଟିଏଫ୍ଙ୍କ ମିଳିତ ଚଢ଼ାଉରେ ୫୦ ଲକ୍ଷ ଟଙ୍କାର ହାତୀ ଦାନ୍ତ ଜବତ। ବୌଦ୍ଧରେ ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଓ ଦୁଇ ଗୋଟି ହାତୀଦାନ୍ତ ଜବତ ସହ ମାଫିଆ ଗିରଫ ହୋଇଥିବା ଖବର ସାମ୍ନାକୁ ଆଣିଥିବା ବେଳେ ଦାନ୍ତ ଦୁଇଟିର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ବୋଲି ଜଣାପଡ଼ିଛି। ସୂଚନା ମତେ ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଡେଳିବନ୍ଧ ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଯୋଜନାବଦ୍ଧ ଭାବେ ମାଡ଼ି ବସିଲା ଏସ୍ଟିଏଫ୍ ଓ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ର ଡିଏସ୍ପି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଜିତୁମୋହନ ବସେଠା ଓ ଟିମ୍ ସହ ହାତୀଦାନ୍ତ ମାଫିଆ ପ୍ରମୋଦ ପରିଡ଼ାଙ୍କୁ ଦୁଇ ଗୋଟି ହାତୀଦାନ୍ତ ସହିତ ଗିରଫ କରିବାରେ ସଫଳ ହୋଇଥିଲା। ବିଶେଷ ସୂତ୍ରରୁ ଖବର ନେଇ ଉକ୍ତ ଟିମ୍ 2 ଦିନ ଧରି ବୌଦ୍ଧ ଅଞ୍ଚଳରେ ସେ ଥିବାବେଳେ ପ୍ରମୋଦକୁ ଦେଖି ଆଦର୍ଶ ଥାନା ଡେଳିବନ୍ଧ ଛକ ନିକଟରେ ହାତୀଦାନ୍ତ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା। ମାଫିଆ ପ୍ରମୋଦଙ୍କ ଘର ବୌଦ୍ଧ ଥାନା ପଦ୍ମନପୁର ପଞ୍ଚାୟତ ଜରଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି। ଏବେ ଅଭିଯୁକ୍ତ ଏସ୍ଟିଏଫ୍ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଟିଏଫ୍ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ବୌଦ୍ଧ ବ୍ୟୁରୋଙ୍କ ରିପୋର୍ଟ, ବି ନ୍ୟୁଜ୍।